You are watching ABS News Bulletin.
ବୌଦ୍ଧ ବ୍ଲକ ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡୀଗଡ଼ ଗ୍ରାମ ନିକଟରେ ନିର୍ମାଣାଧୀନ ପୋଲ କାମ ସମ୍ପୂର୍ଣ୍ଣ ହୋଇନଥିବା ହେତୁ ସ୍ଥାନୀୟ ଲୋକେ ଯାତାୟାତରେ ହଇରାଣ ହେଉଥିବା ଅଭିଯୋଗ ହେଉଛି। ମିଳିଥିବା ସୂଚନା ଅନୁଯାୟୀ, 57 ନମ୍ବର ଜାତୀୟ ରାଜପଥର ଖୁଣ୍ଟବନ୍ଧ ଛକଠାରୁ ଚଣ୍ଡୀଗଡ଼ ଗ୍ରାମକୁ ସଂଯୋଗ କରୁଥିବା ରାସ୍ତାରେ ଚଣ୍ଡୀଗଡ଼ ଗ୍ରାମ ନିକଟରେ ପଡୁଥିବା ନାଳ ଉପରେ ଦୀର୍ଘ ମାସ ହେଲା ସେତୁ କାମ ଅସମ୍ପୂର୍ଣ୍ଣ ହୋଇ ପଡ଼ିରହିଛି। କାମ କରୁଥିବା ଠିକାଦାରଙ୍କ ଅବହେଳା ଯୋଗୁଁ ଲୋକେ ଯିବା ଆସିବା କଷ୍ଟକର ହୋଇପଡ଼ିଛି। ଯାତାୟାତ ପାଇଁ କୌଣସି ଡାଇଭର୍ସନ ରୋଡ କରାଯାଇନଥିବାରୁ ବିଲ ମଧ୍ୟ ଦେଇ ଯାନବାହନ ନେଇ ଯାଉଛନ୍ତି। ବର୍ତ୍ତମାନ ବର୍ଷା ଦିନ ଆସିଯାଇଥିବା ଯୋଗୁଁ ବିଲ ମଧ୍ୟରେ ଯାତାୟାତ ହୋଇପାରୁନାହିଁ। ଯଦି କୌଣସି ଗର୍ଭବତୀ ମହିଳା ଓ ଅସହାୟ ବ୍ୟକ୍ତି ଅତ୍ୟଧିକ ଗୁରୁତର ହୁଏ, ତାକୁ ଡାକ୍ତରଖାନା ନେବା ପାଇଁ 108 ଓ 102 ଆମ୍ବୁଲାନ୍ସ ଗାଡ଼ି ଗାଁକୁ ପହଞ୍ଚି ପାରିବ ନାହିଁ, ଯାହାଫଳରେ ଲୋକଙ୍କ ଜୀବନ ହାନି ହେବାର ଆଶଙ୍କା ରହିଛି। ସେଥିପାଇଁ ଅନେକ ଦୁର୍ଘଟଣାର ଶିକାର ହେଉଛନ୍ତି ବୋଲି ଅଭିଯୋଗ ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ତୁରନ୍ତ ଏହି ପୋଲ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରନ୍ତା ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଫେବୃଆରୀ ମାସରୁ ଆମର ଏଇ ପୁଲ କାମ ଆରମ୍ଭ କଲେ, ଏବେ ତ ଏଟା ଆମର ଛାତ ନାଇଁ ପଡ଼ବା। ତାର ଆମର୍ ଗାଁ ଆମର ଯିବା ଲାଗି ବି ବାଇପାସ୍ ରୋଡ଼ଟେ ଭଲସେ ନାଇଁ ବନେଇ। ଆମେ ତାମାନେ ପାନି ଭିତରେ ଯାଉଛୁ। ଇନି କମ୍ ବର୍ଷାରେ ଇନି ଆମେ ଏମିତି ପାନି ଭିତରେ ଯାଉଛୁ। ଆର୍ ତାମାନେ ଯଦି ଅଧିକା ବର୍ଷା ହେଲା, ଆମେ ଯିମୁ କେନ୍ତିକିନା? ଆମେ ଇନୁ ଆମର ଚାରିଖଣ୍ଡ ଗାଁ ଇନେ ନିର୍ଭର କରୁଛେ ଆମର ଇନେ ଆମର ଚଣ୍ଡୀଗଡ଼ ଗାଁରେ। ତାପରେ ଇନେ ଗୋଟେ ଆମର ଶିବ ମନ୍ଦିର ବି ଅଛେ। ତାପରେ ଆମେ କଲେକ୍ଟରକୁ ଆମେ ଗୋଟେ ନୋଟିସ୍ ବି କରିଥିଲୁ, ସେମାନେ କିଛି ତାର ଗୋଟେ ପଦକ୍ଷେପ ନାଇଁ ନେଲେ। ସେଥିଲାଗି ଏ କାମଟା ଜଲ୍ଦି ଛାତ ପକେଇକିନା ଜଲ୍ଦି ଆମର ଟିକେ ତାମାନେ ଏଟା ଛାତ ରାସ୍ତା ହେଇତା, ଆମେ ସେନେ ଟିକେ ଉପକୃତ ହେଇତୁ।
ମନୁମୁଣ୍ଡା କଣ୍ଟାମାଲରୁ ବିଶ୍ୱଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, ABS news.